ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିମୟ ଲେଙ୍କା। ତ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏବେ ଗୋଟେ vegetable chopper, handy vegetable chopper, ଯେଉଁଟା ପିଜନ୍ର। ତ ସେଇଟା ଏଇଟା କୌଣସି ବି ସ୍ପନ୍ସର ଭିଡ଼ିଓ ନୁହେଁ ବା ଏଥିପାଇଁ ମୋତେ କ'ଣ କେଉଁ ପିଜନ୍ର କମ୍ପାନୀ ବା ଭେଜିଟେବୁଲ୍ର ଚଟଣିର ଚପରର କେହି ମୋତେ କୌଣସି ପେମେଣ୍ଟ କରିନାହାନ୍ତି। ଏଇଟା ମୋର ନିଜର, ମୁଁ ବି ଆପଣମାନଙ୍କ ଭଳିଆ ଜଣେ କଷ୍ଟମର। ଏଇଟା ମୋର ନିଜର ରିଭ୍ୟୁ। ମୁଁ ଆକୁ 2-3 ମାସ ଆଗରୁ ମଧ୍ୟ ଗୋଟେ ଦେଖିଥିଲି, ଆଜି ବି ମଧ୍ୟ କିଣିଥିଲି ଗୋଟେ ନୂଆ। ତ ଆପଣମାନଙ୍କୁ ଏଇଟା ଦେଖେଇବି କି କ'ଣ କେମିତି ଏଇଟା କାମ କରୁଛି। ମୁଁ ଆଜକୁ ନିଜେ ବ୍ୟବହାର କରିସାରିଛି, ଆପଣମାନଙ୍କ ସହିତ ତା'ର ରିଭ୍ୟୁ ଜଣେଇବି। କାହିଁକିନା ମୁଁ ଯେତେବେଳେ ଏଇଟା କିଣିଥିଲି, ମୁଁ ମଧ୍ୟ ବହୁତ ଲୋକଙ୍କୁ ଫଲୋ କରିଥିଲି, ଦେଖିଥିଲି କ'ଣ କେମିତି କାମ କରୁଛି। ତ ମୁଁ ଭାବିଲି କି ଆପଣମାନଙ୍କୁ ମଧ୍ୟ ଏଇଟା ହେଲ୍ପଫୁଲ୍ ରହିବ, ଯେଉଁମାନେ ବି ଏଇଟା ଆଗକୁ କିଣିବେ କି ମାନେ ଏଇଟା ଦରକାର ଆସିବ, କାହିଁକିନା ଏଇଟା ଗୋଟେ ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ ଅଛି। ତ ଯେଉଁମାନଙ୍କୁ ଦରକାର ଆସିବ, ତ ସେମାନେ ଏଇ ରିଭ୍ୟୁ ଦେଖିକି, ଆଟଲିଷ୍ଟ ମୋ ରିଭ୍ୟୁ ଦେଖିକି କ'ଣ ଭଲ କ'ଣ ଖରାପ ଜାଣିକି ସେଇଟା କିଣିବାକୁ ଚାହିଁବେ। ତ କିଣିବେ ନ କିଣିବେ ସେଇଟା ଆପଣଙ୍କର ହିଁ ଉପରେ ଡିପେଣ୍ଡ କରେ। ଯାହାର ଦରକାର ଥିବ କିଣିବେ। ତ ଯଦି କିଣିବାକୁ ଚାହୁଁଥିବେ, ତ କେମିତି କ'ଣ ମାନେ ଆର କାମ ରହୁଛି, ତ ସେଥିପାଇଁ ମୁଁ ଆକୁ ଦେଖିବା ପାଇଁ ଆସିଗଲି। ତ ଚାଲନ୍ତୁ ଡେରି ନକରି ଦେଖିବା। ତ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ଫ୍ଲିପକାର୍ଟର ପ୍ୟାକେଜିଂ ମୁଁ ରଖିଦେଇଛି ସେଠି। ତ ଆମେ ଡାଇରେକ୍ଟ ଯିବା କମ୍ପାନୀର ଉପରକୁ। ତ କିଛି ଏମିତିକା ପ୍ୟାକେଜରେ ହିଁ ଆସିଥାଏ। ବାସ୍, ଆର ପ୍ରାଇସ୍ ଯଦି ଦେଖିବା, ଆପଣମାନଙ୍କୁ ଦେଖେଇଦେବି। 545 ଅଛି ଆର ପ୍ରାଇସ୍, କିନ୍ତୁ ଆପଣଙ୍କୁ ଏଇଟା ମୋତେ ଏଇଟା 179ରେ ମିଳିଯାଇଛି। ତ ଆପଣମାନେ ଯଦି ଅଫର୍ରେ କିଣିବେ, ଏଇଟା 400 mlର ଅଛି, ଯଦି ଅଫର୍ରେ ମଧ୍ୟ କିଣିବେ ଆହୁରି କମ୍ରେ ମଧ୍ୟ ପଡ଼ିଯାଇପାରେ। I think 199, 179 ରହୁଛି ପ୍ରାୟ ସବୁବେଳେ ଅନଲାଇନ୍ରେ। ତ ମୁଁ ଆକୁ 179ରେ କିଣିଛି। ତ ମୁଁ ଦେଖାଉଛି ଆପଣଙ୍କୁ କ'ଣ। ତ ବାସ୍ ଏମିତି ଆକୁ ଗୋଟେ କିଛି ରହିଛି ଲିଡ୍ ଖୋଲିବା ପାଇଁ। ୱାଓ, ତ ବହୁତ ହି ବ୍ୟୁଟିଫୁଲ୍, ଗୋଟେ ସୁନ୍ଦର ଗ୍ରୀନ୍ ଚପର ଭାବରେ ଆସିଛି। ତ ବହୁତ ହିଁ ସୁନ୍ଦର ଲାଗୁଛି। ତ ମୁଁ ଆକୁ ୟୁଜ୍ କରି ସାରିଛି, ତ ଆପଣମାନଙ୍କ ସାମ୍ନାରେ ଦେଖେଇ ଦେଉଛି। ତ ବାସ୍ ଆକୁ ଏମିତି ହିଁ ଖୋଲାଯିବ। ତ ଖୋଲିଲା ପରେ ଆଜିର ଗୋଟେ ଲିଡ୍ ଅଛି, ଏଇଥିରେ ହିଁ ଲାଗିଛି ବ୍ଲେଡ଼୍। ତ ଆପଣମାନେ ଏଇଟାକୁ ଅଲଗା କରିପାରିବେ। ଯେତେବେଳେ ଆକୁ ୱାଶ୍ କରିବାକୁ ଚାହିଁବେ, ଲିଡ୍କୁ ଅଲଗା ୱାଶ୍ କରିବେ। ଯଦି ଏଇଟା ଲାଗିକି ଥାନ୍ତା, ତ ଧୋଇଲା ବେଳକୁ ଅସୁବିଧା ହେଇଥାନ୍ତା, ହାତ କଟି ଯାଇଥାନ୍ତା। ତ ଆପଣ ଏଇଟା ଅଲଗାକୁ ୱାଶ୍ କରିପାରିବେ, ଏଇଟାକୁ ଅଲଗା ୱାଶ୍ କରିବେ। ତ ଯେତେବେଳେ ଆକୁ ଲଗେଇବେ, ତ ଏମିତି ହିଁ ଲଗେଇବେ। ତ ଆକୁ ଏମିତି ହିଁ ତାର ଲିଡ୍ ଅଛି ଗୋଟେ, ତା ଭିତରେ ପୂରେଇକି ଏମିତି ହିଁ ବନ୍ଦ କରିଦେବେ ବାସ୍। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦେଇଛି ଏଇଟା ଟାଣିବା ପାଇଁ। ଯେତେବେଳେ ଆପଣ ପରିବା ପୁରେଇବେ, ବାସ୍ ଆକୁ ଏମିତି ଏମିତି ହିଁ କରିବେ। ଏମିତି ଟାଣିବା ଦ୍ୱାରା ତ ଭେଜିଟେବୁଲ୍ ତାର ଆପେ ଆପେ କଟି କଟି ଚାଲିବ। ଆପଣ ଟିକେ କଟରରେ କାଟିକି ହିଁ ଭେଜିଟେବୁଲ୍ଟା ରଖିବେ। ତ କାଟିକି ପକାଇଲା ଦ୍ୱାରା ଏଇଟା ତାକୁ ବହୁତ ଫାଇନଲି ଚପ୍ କରିକି ଦେବ। ତ ମୁଁ କିଛି ଜିନିଷ ଆପଣମାନଙ୍କୁ କାଟି ନେଇଛି ଆଗରୁ ଦେଖେଇବି, ଆଉ କିଛି ଆପଣମାନଙ୍କ ସାମ୍ନାରେ କାଟିବି। ତ କ'ଣ କେମିତି କଟୁଛି ଆମେ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ବାସ୍ ଆକୁ ଲିଡ଼୍ ଏମିତି ଲଗେଇଦେବେ ସାଇଜ୍ କରିକି। ତ ତା ଦେହରେ ମୁଁ କିଛି ବନ୍ଧାକୋବି ଦେଉଛି କାଟିବା ପାଇଁ। ତ କ'ଣ କେମିତି କଟୁଛି ଦେଖିବା। ବନ୍ଧାକୋବି ରଖିଦେବେ, ଯେହେତୁ ଛୋଟ ଅଛି ଆପଣଙ୍କୁ ଅଳ୍ପ ଅଳ୍ପ ହିଁ ବନ୍ଧାକୋବି ଦେବାକୁ ପଡ଼ିବ, ଯେକୌଣସି ବି ଆପଣ ପରିବା ଦେଉଛନ୍ତି। ତ ତା'ର ଲିଡ଼୍କୁ ଲଗେଇଦେବେ। ବାସ୍ ଲାଗିଗଲା ପରେ ଆପଣଙ୍କୁ ଏମିତି ଏମିତି ଟାଣିବାର ଅଛି। ବାସ୍ କିଛି ବାସ୍ I think ହେଇଯାଇଛି। ତ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଦେଖନ୍ତୁ କେମିତି କଟିଯାଇଛି ବହୁତ ହି ସୁନ୍ଦର ଭାବରେ। ତ ଯେଉଁମାନେ ୟାକୁ କାଟିବା ପାଇଁ ଚାହୁଁଥିବେ, ତ ବହୁତ ହି ଫାଇନଲି ଚପ୍ କରୁଛି ଇଏ। ତ ବାସ୍ ଅଳ୍ପ ଅଳ୍ପ ଆପଣଙ୍କୁ ପରିବା ଦେବାର ଅଛି, ଆଉ ଇଏ ବହୁତ ହି ଫାଇନଲି ଚପ୍ କରିଦେବ। ତ ଇଏ ହେଇଗଲା ତା'ର ପରିବା କାଟିବାର ଟେଷ୍ଟ। ତ ବାକି ସବୁ ଜିନିଷ ମଧ୍ୟ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଆପଣଙ୍କୁ ଦେଖାଉଛି। ତ ଏଇଥିରେ ହିଁ ମୁଁ ପେଷ୍ଟ କରିଛି, ତ ଅଦା, ରସୁଣ ଆଉ ଟମାଟର। ତ ଏତେ ଫାଇନଲି ପେଷ୍ଟ ତ ହେଉନି, ବଟ୍ ହେଇଯାଉଛି। ଗୋଟେ ତରକାରୀ ବନେଇବା ପାଇଁ ତ ହେଇଯିବ, କିଛି ଅସୁବିଧା ନାହିଁ। ଟମାଟୋକୁ ତ ବଢ଼ିଆ ସେ ପେଷ୍ଟ କରୁଛି, ବାକି ଅଦା ରସୁଣକୁ ଟିକେ ଖଟ ଖଟ ରହିଯାଉଛି, ବାକି ଭଲ ହେଇଛି। ବଟ୍ ଫାଇନଲି ଚପ୍ ହେଇପାରୁଛି। ଆପଣ ଯଦି ଚପ୍ ଅନିଅନ୍ ପକାଇବାକୁ ଚାହିଁବେ, ତ ଚପ୍ ଅନିଅନ୍ ଦେଖନ୍ତୁ ବହୁତ ହି ସୁନ୍ଦର ଭାବରେ, ତ ବିନା ଆଉ ଲୁହ ବାହାରିବାର ନାହିଁ, ତ ବହୁତ ହି ସୁନ୍ଦର ଭାବରେ କଟିଛି ଦେଖନ୍ତୁ।
ଆଉ ଯଦି ଗାର୍ଲିକ୍ ଆଉ ଜିଞ୍ଜରକୁ ଚପ୍ କରିବାକୁ ଚାହିଁବେ, ତ ଇଏ ବଢ଼ିଆ ସେ ଚପ୍ କରିଦେଉଛି। କିନ୍ତୁ ଆପଣ ଯଦି ପୁରା ଫାଇନଲି ପେଷ୍ଟ କରିବାକୁ ଚାହିଁବେ, ତ ଆପଣଙ୍କୁ ଗ୍ରାଇଣ୍ଡରର ଜରୁରତ ଅଛି। ବଟ୍ ବାକି ବହୁତ ହି ସୁନ୍ଦର ଭାବରେ ଆପଣଙ୍କୁ ପେଷ୍ଟ କରିଦେବ ଇଏ। ତ ଯଦି ଆପଣ ସାଲାଡ଼ ପାଇଁ କାଟିବା ପାଇଁ ଚାହୁଁଛନ୍ତି ଗାଜର ଆଉ ଟମାଟର, ତ ଏଇଟା ବହୁତ ହି ମାନେ ଫାଇନଲି ଚପ୍ କରିଦେଉଛି। ୟାକୁ ଆପଣ ସାଲାଡ଼ରେ ବି ଖାଇପାରିବେ। ବଟ୍ ଆପଣ ଯଦି ଖଣ୍ଡ ଖଣ୍ଡ ଗୋଲ ଗୋଲ ରଖିବା ପାଇଁ ଚାହୁଁଛନ୍ତି, ତ this is not, ଏଇଟା କାମ କରିବନି ତା ପାଇଁ। ବଟ୍ ଆପଣ ଯଦି କଚୁମ୍ବର ତିଆରି କରିବା ପାଇଁ ଚାହୁଁଛନ୍ତି, ଏଇଟା ତ ବହୁତ ସୁନ୍ଦର କଚୁମ୍ବର ତିଆରି କରିବ, ବହୁତ ସୁନ୍ଦର ଭାବରେ କାଟିଦେବ। ଆପଣ ଯଦି ଗାଜର ହାଲୁଆ କରିବା ପାଇଁ ଚାହୁଁଛନ୍ତି, this is the best, ଏଇଟା ବଢ଼ିଆ ସେ କାଟିବ। ଏବଂ ଯଦି ଆପଣ କୋବି ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ କାଟିକି ରଖିଛି ଏଥିରେ। ହଁ, ଆପଣ ଯଦି ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟିବା ପାଇଁ ଚାହିଁବେ, ଏଇଟା ମଧ୍ୟ କାଟିପାରିବ। ଆପଣ ଯଦି ଇପିରେ ପକାଇବା ପାଇଁ ଚାହୁଁଛନ୍ତି ବା କୌଣସି କିଛି ଗୋଟେ ମ୍ୟାଗି ହେଇଗଲା, ତା ଦେହରେ ପକାଇବା ପାଇଁ ଚାହୁଁଛନ୍ତି, ଛୋଟ ଛୋଟ ଆଳୁ ଚାହୁଁଛନ୍ତି, ଏଇଟା ମଧ୍ୟ କାଟିକି ବହୁତ ସୁନ୍ଦର ଭାବରେ ଦେଇଦେବ। ତ ଏତେ ପ୍ରକାର ଜିନିଷ ଦେଖେଇଲି, ତ ସବୁକୁ ବହୁତ ସୁନ୍ଦର ଭାବରେ ହିଁ କାଟିଛି। ଏଇଟା ଗୋଟେ ଚପର, ତ ସବୁ ଜିନିଷକୁ ଫାଇନଲି ଚପ୍ ହିଁ କରିପାରିବ, ଯେହେତୁ ତା ନାଁ ଚପର। ତ ମୋ ମତରେ ଠିକ୍ ଅଛି। So for me, this chopper is absolutely fine. ତ ହଁ, ଏଇ ଗୋଟେ କଥା କହିବି, ଯେଉଁମାନଙ୍କର ବଡ଼ ଫ୍ୟାମିଲି ଅଛି, ସେମାନେ ୟାକୁ ମସଲା ପାଇଁ ୟୁଜ୍ କରିପାରିବେ, ପିଆଜ କାଟିବା ପାଇଁ ୟୁଜ୍ କରିପାରିବେ, ଟମାଟୋକୁ ଚପ୍ କରିବା ପାଇଁ ୟୁଜ୍ କରିପାରିବେ, ଯଦି କିଛି ଗାଜର ହାଲୁଆ ଫାଲୁଆ ବନେଇବା ପାଇଁ ଚାହୁଁଛନ୍ତି, ୟୁଜ୍ କରିପାରିବେ। କିନ୍ତୁ ପରିବା ପାଇଁ ତାଙ୍କୁ ବହୁତ ଥର ଟ୍ରାଏ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଏଇଟା ଛୋଟ ଅଛି, 400 ଏମ୍ଏଲ୍ର। ତ ଆପଣ 600 ଏମ୍ଏଲ୍ର ମଧ୍ୟ ମିଳୁଛି, ସେଇଟା ଆଣିପାରିବେ। ତ ଯେହେତୁ 400 ଏମ୍ଏଲ୍ର ଅଛି ଏଇଟା, ତ ଆପଣଙ୍କୁ ଦୁଇ ଚାରି ଥର କରିକି ଦେବାକୁ ପଡ଼ିବ। ଏମିତି ପରିବା ଧୀରେ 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 କରି ଦେବାକୁ ପଡ଼ିବ। ବଟ୍ ଯଦି ଆପଣ ସିଙ୍ଗଲ୍ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, this is the best. ଆଉ ଯେଉଁମାନେ ଘରେ ରହୁଛନ୍ତି, ଆପଣ ଆକୁ ପିଆଜ, ଗାଜର ଏସବୁ ଚପ୍ କରିବା ପାଇଁ ବ୍ୟବହାର କରିବେ। ହଁ, ଆଉ ଗୋଟେ ଜିନିଷ ପାଇଁ ମଧ୍ୟ ଏଇଟା ଆପଣ ବ୍ୟବହାର କରିପାରିବେ, ଯେମିତିକି ଆପଣ ଏଟାକୁ ଲସି, ଆମ୍ବ ପକାଇଦେଲେ, କ୍ଷୀର ପୁରେଇଦେଲେ, ଆକୁ ପୁରେଇକି ଏମିତି ଆପଣ ଏମିତି ଏମିତି କରିପାରିବେ, ଯେଉଁଥିରେ କି ଏଇଟା ଆପଣଙ୍କୁ ଲସି ମଧ୍ୟ ପ୍ରିପେୟାର ହେଇକି ବାହାରି ପାରିବ। ତ I think this is one of the best product ଆଉ ବହୁତ ହି ଭଲ ଅଛି। ଯେଉଁମାନଙ୍କର ଏଇଟା ଆବଶ୍ୟକତା ଅଛି, ତ ଆଣନ୍ତୁ, କାହିଁକିନା ବହୁତ ଟାଇମ୍ ସେଭିଂ। ଆପଣ ଯେତିକି ସମୟ ପିଆଜକୁ କାଟିବେ ବା ଗୋଟେ ପରିବା, ମୁଁ ଆଜି ନିଜେ ଦେଖିଲି କି ଯେତିକି ସମୟ ପିଆଜ, ପରିବା ଏସବୁ କାଟିବା ପାଇଁ ପ୍ରାୟ ଅଧଘଣ୍ଟାରୁ ଏବଭ୍ ଲାଗେ, ତ ଏଇଟା ପ୍ରାୟ 7 ଟୁ 8 ମିନିଟ୍ସରେ ହିଁ କାଟି ଦେଉଛି। ତ ମାନେ ସବୁ ଯାକ ବାସ୍ ପୁରେଇବା ଧୋଇବାରେ ଏତେ ସମୟ ଯାଉଛି, ଗୋଟେ ପରେ ଗୋଟେ ଯେହେତୁ କରୁଛି ପିଆଜ, ଟମାଟର। ବଟ୍ କାଫି ବହୁତ ହି ମାନେ ଏକ୍ସପିରିଏନ୍ସ ଆର ତ ବହୁତ ହି ଭଲ ଲାଗିଲା। ଭଲ ପ୍ରଡ଼କ୍ଟଟେ ଅଛି। ତ ଏଇଟା ପ୍ରାଇସ୍ ଏତେ ଅଛି, କିନ୍ତୁ ଅନଲାଇନ୍ ଏଇଟା କେତେ କମ୍ରେ ମିଳୁଛି। ତ ମୋତେ ଲାଗିଲା କି ଏଇଟା ଠିକ୍ ଅଛି। ଆଉ ବେଷ୍ଟ କଥା ଏଇଟା, this is made in India. ତ India, my love and my pride, ବହୁତ ହିଁ ଭଲ ଅଛି। ଯଦି ଆପଣମାନେ ଏଇଟା ନେବାକୁ ଚାହୁଁଛନ୍ତି, ତ ନେଇପାରିବେ। ମୋ ତରଫରୁ ୟେସ୍। ତ ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ, ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।